ଭାଇ ଓ ଭଉଣୀ ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁ ପିଲାମାନେ କେନାଲ ବନ୍ଧରେ ଦେଖ ରନିଂ ଫନିଂ ମାରୁଛନ୍ତି, ଏଠି ବ୍ୟାୟାମ ଫ୍ୟାୟାମ କରୁଛନ୍ତି। ଭାଇ ଓ ଭଉଣୀ ଦେଖନ୍ତୁ, ରନିଂଟା ଆରମ୍ଭ ହେଇଯିବ। ଏବେ ରନିଂଟା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ପିଲା ଆମ ଗାଁ ପିଲା ସକାଳୁ ଦୌଡ଼ୁଛନ୍ତି। ତ ସକାଳୁ ଗଣେଶ ନା ଏମିତି କଲେ କ'ଣ ହବ ଗଣେଶ ନା? ହଁ,
ରନିଂ ପରେ ଏକ୍ସରସାଇଜ କଲେ ଗୋଡ଼ ହାତ ଫ୍ରି ରହିବ।
ଓହୋ।
ଷ୍ଟିଫ୍ ହେବନି।
ଓହୋ, ବଢ଼ିଆ ଅଛି, ବଢ଼ିଆ ଅଛି। ଯାହା ହଉ ତୁ ଗଣେଶ ସକାଳୁ ସକାଳୁ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ଯାହା ଗୋଟେ ବଡ଼ କଥା। ସକାଳୁ ସକାଳୁ ବୟା ଦହିବରା ଟିକେ ଖାଇଲେ ଟିକେ ଭାରି ଭଲ ଲାଗେ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ବରା ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି ଆଳୁଦମ, ଆମେ ଜାଣିପାରୁଥିବେ ଲୁକ୍ରୁ କୋଉ ଭଳିଆ ହେଇଥିବ ଟେଷ୍ଟ। ହଁ ଭାଇ, ଏଥର ହେଇନି ଭାଇ, ହେଇନି ଭାଇ, ଆଉ ଟିକେ ହେଇଥାନ୍ତା।
ନାଇଁ, ସେ ଆଉ ହେଇନଥାନ୍ତା।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ବୟା ସକାଳୁ ସକାଳୁ ଗାଧେଇ ପାଧେଇ ତ ଦହିବରା ଏବେ ନେବେ ବେପାରକୁ, ସେ ଲୁନାରେ ବାନ୍ଧୁଛନ୍ତି। ତ ଦେଖନ୍ତୁ ଏପଟେ ଦହିବରା ଥୁଆ ହେଇଛି, ଏପଟେ ଏଇ ତରକାରୀ ଥୁଆ ହେଇଛି, ଆଳୁଦମ ଥୁଆ ହେଇଛି ଏପଟେ, ଖଟା ପାଣି। ତ ଦହିବରା ଅଛି ଘର ଭିତରେ, ତ ଏବେ ଆସିବ। ସେ ବୟା ସିଷ୍ଟମ୍ କରି ଏପଟେ ଥୁଆ ହେବ ଆଳୁଦମ, ତ ମଝିରେ ଏପଟେ ଥୁଆ ହେବ ଦହିବରା, ତ ମଝିରେ ଖଟା ପାଣି ଥୁଆ ହେବ। ସେ ଲୁନା ସିଷ୍ଟମ୍ କରୁଛନ୍ତି। ତ ପଛପଟେ ସେଉ ଗାଣ୍ଠିଆ, ଲଙ୍କା ଗୁଣ୍ଡ ଏମିତି ଥୁଆ ହେବ। ତ ବୟା ଏବେ ଲୁନାରେ ଗାଁ ଗାଁ ବୁଲି ବିକନ୍ତି। ବୟା ଏବେ ବାହାରିବ ନାଇଁ? ଏବେ ଯିବ ଆମର ସବୁ ପାଖ ପାଖ ଗାଁ ଯିବ ନାଇଁ? ବୟା ସକାଳେ କ'ଣ ଖିଆ ହେଲା?
ସକାଳୁ ରୁଟି।
ରୁଟି। ହଁ, ତମେ ସବୁବେଳେ ଏତିକି ବେଳେ ଯାଅ ଆଉ 6:30 7ଟା ଭିତରେ ଯାଅ। ବୟା ଆସୁ ଆସୁ 12ଟା 12:30 ନାଇଁ? ତ ବୟା ତ ବହୁତ ବଢ଼ିଆ ଟେଷ୍ଟ ଦହିବରା କରନ୍ତି, ଆପଣ ଜାଣିଥିବେ ଲୋକାଲେ। ତ ଯେଉଁ ଭାଇ ମାନେ ତ ଦୂରରୁ ସେ ତ ମାନେ ଯାହା ତରକାରୀ ଆଳୁଦମ ଆଉ ବରା ଦେଇ ଜାଣିପାରୁଥିବେ କେନ୍ତା ଟେଷ୍ଟ ହେଇଥିବ। ଆଉ ଯେଉଁ ଭାଇ ଭଉଣୀ ମାନେ ଲୋକାଲରେ ଆମର ଖାଆନ୍ତି, ତ ସେମାନେ ଜାଣିଛନ୍ତି ବୟା ଦହିବରା କେତେ ଟେଷ୍ଟ। ତ ମୁଁ ଦେଖନ୍ତୁ ଦୁଇଟା କଂସା ନେଇ ସକାଳୁ ସକାଳୁ ଆସିଛି, ତ ସେ ବନ୍ଧା ସରିଲା ପରେ ମୁଁ ବି ନେଇକି ଯିବି। ଆଉ ବୟା ହାତ ତିଆରି ଦହିବରା ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟ। ଆଉ ଛୋଟବେଳୁ ତ ମୁଁ ଦହିବରା ଖାଇ ଆସୁଛି, ବୟା ବହୁତ ପୁରୁଣା ବେପାରୀ, ଆଉ ତାଙ୍କ ଦହିବରା ବହୁତ ଟେଷ୍ଟ। ଆଉ ଲୋକମାନେ ଯିଏ ତାଙ୍କ ଦହିବରା ଥରେ ଖାଇଛନ୍ତି ସେ ଭୁଲି ପାରୁନାହାନ୍ତି। ଏ ସୋନୁ ଏବେ ଦହିବରା ନେଇ ପଳେଇ ଆସିଲା, ଦେଖନ୍ତୁ ଏବେ ଗାଡ଼ିରେ ଲୋଡ଼ ହେବ। ସକାଳୁ ସକାଳୁ ଟିକେ ମାନେ ହାତ କଣ ଶୀତ ଦିନ ଟିକେ ଉଠିବାକୁ ଟିକେ କଷ୍ଟ। ଆଉ ସୋନୁ ଟିକେ ଲଦିବା ସାହାଯ୍ୟ କରିବି ଆପଣଙ୍କୁ। ଆଉ ତାତିଛି ଗୋଟେ କପଡ଼ା ଧରୁନୁ, ଆଳୁଦମ ଆସିବ। ତ ଫାଇନାଲି ସୋନୁ ନଦୀ ଦେଲା ଗାଡ଼ିରେ, ତ ଏବେ ଦେଉଛନ୍ତି ମୋର। ସକାଳୁ ସକାଳୁ ବୟା ଦହିବରା ଖାଇଲେ ଟିକେ ଭାରି ଭଲ ଲାଗେ। ସବୁଦିନ ତ ଖାଇ ହେଉନି, ଉଠୁ ଉଠୁ ଲେଟ୍ ହେଇଯାଉଛି। ତ ଆଜି ଗୋଟେ ସୋନୁ ଫୋନ୍ କରିଥିଲି, କହିଲେ ବାପା ଅଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି ତ ଆଗେ ପଳେଇ ଆଇଲି, ବ୍ରସ୍ ବି କରିନି। ଦେଖନ୍ତୁ କେତେ ସ୍ୱାଦିଷ୍ଟ ବରା ଦେଖନ୍ତୁ। ଗୋଟେ ଦେଖନ୍ତୁ କେମିତି ଆଳୁଦମ, ତମେ ଜାଣିପାରୁଥିବେ ଲୁକ୍ରୁ କୋଉ ଭଳିଆ ହେଇଥିବ ଟେଷ୍ଟ। ଆଉ ଭାଇ ଆଜି ବର୍ଷା ପରା ଏମିତି ପାଗ କ'ଣ ସକାଳୁ କରୁଛି ଆଜି? ପାଗଟା କାଁଳିଆ ପାଗ କରୁଛି ନାଇଁ? ଏପଟେ ସେଉ ଆଉ ବିଟ ଲୁଣ ମାଗାମାଗି କରୁଛନ୍ତି। ଆଉ ସେଉ ଗାଣ୍ଠିଆ। ସେଉ ରହିବ ଗୋଟେ, ସେଉ ଟିକେ ରାଗ ପକେଇବନି, ଖାଲି ବିଟ ଲୁଣ ପକେଇଦିଅ, ସେଉ ଟିକେ। ହଁ, ବିଟ ଲୁଣ ପକେଇଲେ ସେଉ ଟିକେ ପକେଇଦିଅ। ଭାଇ ଫାଇନାଲ୍ ମୋର ସରିଲା, ଏ ଭାଇ ପୁରେଇ ଦେଲେ, ଏବେ ମୁଁ ଯାଉଛି ଘରକୁ, ନେଇଗଲେ ଖିଆ ହେବ। ଆଉ ଭାଇ ଓ ଭଉଣୀ ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁ ପିଲାମାନେ କେନାଲ ବନ୍ଧରେ ଦେଖ ରନିଂ ଫନିଂ ମାରୁଛନ୍ତି, ଏଠି ବ୍ୟାୟାମ ଫ୍ୟାୟାମ କରୁଛନ୍ତି। ଆଉ ତୁ କାହାର ସ୍କିପିଂ କେତେଥର ମାରିପାରିବୁ? ହଁ, ଗୋଟାଏ ଥର। ହେ ତୁ 20 ଥର। ଏପଟେ ମେନ୍ ଟୋକା ଠିକ୍ ବଡ଼ି ହବ। ଉଠା ଉଠା ଉଠା, ଭଲ ନା, ଏବେ ପ୍ରାକ୍ଟିସ୍ କରିବେ ଭଲ। ହଁ ଗଣେଶ ନା, ଇଏ ଆମ ଗଣେଶ ନା, ପିଲାମାନେ ସକାଳୁ ଡାକି ତ ଏଇ ରନିଂ ଫନିଂ କରିବାକୁ ବୁଝଉଛି। ରନିଂ ଫନିଂ ମାର, ଟିକେ ଦେହ ଭଲ ରହିବ, ପଢ଼ାପଢ଼ି କର। ଆଉ ଗଣେଶ ଆରମ୍ଭ ହେଇଯିବ ଏବେ। ଆଉ ପିଲା ତ ସବୁ ରେଡ଼ି, ଏଇ କୁଣ୍ଡ ବୁଟ୍ ପିନ୍ଧି ସାରିଲାଣି। ଆଉ ତୁ ତ ରେଡ଼ି ହେଇ ବଇଛୁ। ଏତେ ପିଲା ଆଉ କଣ? କଣ କେତେ କିଲୋମିଟର ଦୌଡ଼ା ଡେଲି?
5-7 କିଲୋମିଟର ଦୌଡ଼ା ହଉଛି।
7 କିଲୋ ନାଇଁ? ତାର ଆଇଲେ ବ୍ୟାୟାମ ଫ୍ୟାୟାମ ହେଉଛି ଅଲଗା କିଛି ରନିଂ ପରେ?
ଏକ୍ସରସାଇଜ ହଉଛି, ରନିଂ ପରେ ଏକ୍ସରସାଇଜଟା ମେନ୍।
ଓହୋ।
ଯେତେ ରନିଂ କଲେ କିଛି ନାହିଁ, କିନ୍ତୁ ଏକ୍ସରସାଇଜଟା ମୁଖ୍ୟ।
ଆଉ କଣ ଇଏ ପିଲା ବି ଦୌଡ଼ିବେ, ଛୋଟ ଛୋଟ ପିଲା?
ଇଏ ତାଙ୍କର ସ୍ପୋର୍ଟସ ଆଗକୁ ଆସୁଛି ତ।
ଓହୋ ଓହୋ।
ଡିଷ୍ଟ୍ରିକ୍ଟ ଲେବୁଲ ମିଟ୍ ଆସୁଛି ଆଗକୁ, ସେଥିପାଇଁ ପ୍ରାକ୍ଟିସ କରୁଛନ୍ତି।
ଓହୋ।
ଯାଇପାରିବୁନି, ଏଇଠି ରହିଲା ଆଜି।
ନା, ସେ ତ ରନିଂ ମାରିବ ନା।
ତାଡ଼ିବ ସବୁ ନା।
ଇଏ କଣ ଡେଲି ଭୋରୁ ଡେଲି ରନିଂ ହେଉଛି ନାଇଁ?
ଭୋର 4ଟା।
4ଟା ନାଇଁ, 4ଟାରେ ରନିଂ ହେଉଛି?
ହଁ, ଏ ଆଗକୁ ଆସୁଛି ନା ଓଡ଼ିଶା ପୋଲିସ।
ଓହୋ, ପିଲା ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏତିକି ପିଲା ନା ଆଉ ଆସିବେ?
ନା, ଆଉ 2-3 ଜଣ ଆସିବେ।
ଆଉ ଅପେକ୍ଷା କରୁଛି ନାଇଁ, ଆଇଲେ ରନିଂ ଚାଲିବ।
ଶୋଇଛନ୍ତି, ଉଠିକି ଆସିବେ।
ଆଉ ଇଏ ଏଇ ଜଣେ, ଏଇ ଯୋଉ ପିଲା ମାନ ଦେଇଛି ସେଇଟା ମୋ ବଡି ପାଇଁ ଡଙ୍ଗଲ, ସେଇଟା ମାନେ କେତେ ୱେଟ୍ କ'ଣ ଅଛି?
ସେଟା ଡଙ୍ଗଲ। ଡଙ୍ଗଲ ସେଟା 3 କେଜି, 3 କେଜି, 6 କେଜି।
3 6 3 କେଜି।
ମାନେ 6 କେଜି।
ଆଉ 6 କେଜି, 6 କେଜି। ଆଉ ଇଏ 20 ଥର ମାସ ହେଲାଣି ଏ ପିଲାଟା, 20 ଥର ମାସ ଠିଆ ହେଇ ଦେଖୁନ, ଏଇ ଇଏ ଆରମ୍ଭ କରିସାରିଲାଣି। ଏ ଛୋଟ ପିଲା ଆଣ୍ଟି ଦେଉଛନ୍ତି। ଆଉ ଭାଇ ଓ ଭଉଣୀ ଦେଖନ୍ତୁ, ରନିଂଟା ଆରମ୍ଭ ହେଇଯିବ ଏବେ। ରନିଂଟା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ପିଲା ଆମ ଗାଁ ପିଲା ସକାଳୁ ଦୌଡ଼ୁଛନ୍ତି। ତ ସକାଳୁ 4ଟା ବେଳେ ବି ଦୌଡ଼ୁଛନ୍ତି, ଦେଖନ୍ତୁ କେତେ ପିଲା। ତ ସେ ଏଇନା ଯିବେ, ଏଇନା 4-5 କିଲୋମିଟର ଦୌଡ଼ି ଯିବେ, ତାପରେ ଆସିବେ। ତାଙ୍କ ପଛେ ତ ମୁଁ ଆଉ ଫୋନ୍ଟା ନେଇ ଯାଇପାରିବିନି, ତ ମୁଁ ୱେଟ୍ କରିବି। ସେ ଆସିଲା ପରେ ଦେଖିବ ରନିଂ ଫନିଂ ବ୍ୟାୟାମ ଫ୍ୟାୟାମ କରିବେ, ଦେଖିବେ କ'ଣ ସବୁ ବ୍ୟାୟାମ କରୁଛନ୍ତି ରନିଂ ପରେ, କ'ଣ ସବୁ ଆବଶ୍ୟକ ବ୍ୟାୟାମ କରିବା ପାଇଁ। ତ ମୁଁ ୱେଟ୍ କରିବି, ସେ ଆସନ୍ତୁ କେତେବେଳେ ଆସୁଛନ୍ତି। ଭାଇ ଓ ଭଉଣୀ ଦେଖନ୍ତୁ, ପ୍ରଥମେ ଆସି କାହ୍ନା ପହଞ୍ଚିଗଲା, କାହ୍ନା ଗଲା, ତ ଭାଇ ପଛରେ ଆଉଛନ୍ତି। ମେନ୍ ଟୋକା ଅଛି ଆଗେ, ସେକେଣ୍ଡରେ ମେନ୍ ଟୋକା। ଓ ହେଇ ମେନ୍ ଟୋକା ସେକେଣ୍ଡରେ। ଆଉ ବା ଠିକ୍ ଅଛି, ଓପି ଓପି, ଚାଲ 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 ଚାଲ। ତ ଫାଇନାଲି ପିଲା ଆସି ପହଞ୍ଚିଗଲେ। ତବେ ରନିଂ ପରେ ପରେ ଯେ ସବୁ ବ୍ୟାୟାମ କରିବା ମାନେ କଲେ ଦେହ ପାଇଁ ଭଲ, ତ ସେମାନେ ସବୁ ସେଇ ବ୍ୟାୟାମ ବର୍ତ୍ତମାନ କରିବେ। ଆଉ ଗଣେଶ ନା ଏମିତି କଲେ କ'ଣ ହବ ଗଣେଶ ନା? ହଁ,
ରନିଂ ପରେ ଏକ୍ସରସାଇଜ କଲେ ଗୋଡ଼ ହାତ ଫ୍ରି ରହିବ।
ଓହୋ।
ଷ୍ଟିଫ୍ ହେବନି।
ଓହୋ। ଛୋଟ ପିଲା ସକାଳେ ବହୁତ ମେହନତ କଲେ, ବହୁତ ଛୋଟ ପିଲା ସକାଳେ ବହୁତ ମେହନତ କଲାଣି। ବଢ଼ିଆ ଅଛି, ବଢ଼ିଆ ଅଛି। ଯାହା ହଉ ତୁ ଗଣେଶ ସକାଳୁ ସକାଳୁ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ, ଯାହା ଗୋଟେ ବଡ଼ କଥା। ଆରାମସେ ଆରାମସେ ରନିଂ କରିକି ଆଇଲେ ଟିକେ କର, ଗଣେଶ କଲା ଗୋଡ଼ ଟିକେ ଫ୍ରି ଲାଗିବ। ଭାଇ ଭଉଣୀ ଦେଖନ୍ତୁ, ଫାଇନାଲ୍ ସରିଗଲା ଏବେ ପିଲାଙ୍କର। ପିଲା ଏବେ ଘରକୁ ଯିବେ, ଘରକୁ ଯାଇକି କ'ଣ ଖିଆପିଆ କରିବେ, ଆଉ ପୁଣି ଯେଝା କାମ ଯେଝା ଯିବେ। ଆଉ କ'ଣ ଭାବୁଛ, କଦଳୀ କଟା ହେଉଛି, କଦଳୀ କାନ୍ଧି ନା କ'ଣ? ହେମାଇ କଟା ହେଲା କଦଳୀ କାନ୍ଧି ନା କ'ଣ? ଇଏ କ'ଣ ବନ୍ତଳ ନା କ'ଣ ଆଜି? ବନ୍ତଳ ହେଇଯାଇଛି, ହେଇଯାଇଥିଲା ନା ହେଇନଥିଲା? ଖୋଲିବ ଅଖା, ଦେଖିବା କ'ଣ କେମିତି କ'ଣ ହେଇଛି କଦଳୀ। ମାଙ୍କଡ଼ ଦରକାର, ଅଖା ପୁରେଇ ଭଲ କରୁଛି, ନହେଲେ ଅଖା ବି ଚିରି ବି ସେ ଚିରି ଦେବେ ନା କହୁନା। ଏଠି ଟାଣ ଅଖା ବୋଲି ମାଙ୍କଡ଼ ଚିରି ପାରିବେନି, ନହେଲେ ଆଉ ଟିକେ ପତଳା ଅଖା ହେଇଥାନ୍ତା ଚିରି ଦେଇଥାନ୍ତେ। ଏଇ ବନ୍ତଳ ଡାଲମା ଫାଲମା ଟିକେ ଭଲ ଲାଗିବ ନାଇଁ? ଭାଇ ସବୁ ଗାଧେଇ ଦେଲେଣି? ଭଲ ହିଁ ଭିଡ଼ି ଦେଇଛ, ମାଙ୍କଡ଼ ଫାଙ୍କଡ଼ ପାଇଁ ଭଲ କରୁଛ, ନହେଲେ ସିଏ ଅଖା ଚିରିରେ ପକଉଛନ୍ତି। କଦଳୀ କାନ୍ଦି ଅଖା ହୋଇଥିଲା, ସେ ହେଇଗଲାଣି, ଖୋଲା ହେଉଛି।
ହେଇଛି କି ନାହିଁ ଦେଖିଲ?
ହେଇଯାଇଛି।
ଗଛ ପୁରା ମରିଗଲା।
ହଁ, ଗଛଟା ମରିଗଲାଣି, ହେଇଯାଇଥିବ, ଗଛ ପୁରା ମରିଗଲାଣି, ଗଛ ପୁରା ମରିଗଲାଣି। ହଁ ଭାଇ, ଏ ତ ହେଇନି ଭାଇ, ହେଇନି ଭାଇ, ଆଉ ଟିକେ ହେଇଥାନ୍ତା।
ସେ ଆଉ
ଗଛଟା ମରିଗଲାଣି।
ଗଛଟା ନ ମରିଥିଲେ ସେ କାଟି ନଥାନ୍ତା ନା କହୁନା? ଗଛଟା ମରିଗଲା ତ ସେ କହିଲେ, ସେ ଭାବିଲେ ହେଇଯାଇଛି, ସେଥିପାଇଁ କାଟିଦେଲେ। ହଁ, ଚଳିବ, ଯେତିକି ହେଇଛି ହେଇଯିବ ନାଇଁ, ଚଳିବ। ଆଉ ଟିକେ ହେଇଥାନ୍ତା ଚଳିବ, ଯେତିକି ହେଇଛି ବି। ହଁ, ଆଉ ଟିକେ ହେଇଥାନ୍ତା।
ନାଇଁ ବା, ସେଇ ଗଛ ପର୍ଯ୍ୟନ୍ତ ଥିବ।
ହଁ, ଗଛଟା ମରିଗଲା, ପୋକ ଖାଇଦେଇଛି ନହେଲେ।
ହଁ, ଗଛ
ନା, ଇଏ କଦଳୀ ହେଲାଣି, ବହୁତ ଦିନ ହେଲାଣି।
ହଁ, ପାକଳ ହେଇଯାଇଛି।
କଦଳୀ ପାକଳ ହେଇଯାଇଛି। ଟାଣ ହେଇଛି, କିନ୍ତୁ ସେ ଆଉ ପୁରସ୍ତ ହେଇନି।
ହଁ, ପାକଳ ହେଇଗଲାଣି। ହଁ, ନହେଲେ ତ ଗଛ ତ ମରିଯିବ, ଆଉ କ'ଣ ହେଇଥାନ୍ତା? ଆଉ ହେଇଥାନ୍ତା, ଏତିକି ରହିଥାନ୍ତା।
ନା, ଗଛ।
ଗଛ ମରିଗଲେ ଆଉ କ'ଣ, ଯେ ଏତିକି ରହିଥାନ୍ତା, ଆଉ ହେଇଥାନ୍ତା। ହଁ, ଯାହା ହେଲା ହେଲା ନେଇ ଆସ, ବୁଝିଲ, ଯାହା ହେଲା। ବୋଲେ କ'ଣ ଏଠି କଦଳୀ କାନ୍ଦି କଟା ହେଉଛି, ଦେଖିଦେବା ଟିକେ। ବନ୍ତର କଦଳୀ ଭଜା ଡାଲମା ଫାଲମା ଭଲ ନା କହୁନୁ? 5-6 ଫଳା ଖଣ୍ଡେ ହବ ଆଉ। ହଁ, ତ ନେଇଯାଅ, ସେମିତି ନେଇଯାଅ। ହଁ, ସେମିତି କାନ୍ଧରେ ପକେଇ ହଁ, ସେ ନେଇଯାଅ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମ ଏଇ ବାଲିଆ ମାର୍କେଟରେ ସକାଳୁ ସକାଳୁ ଭାଇ ଜଣେ ଆସି ପୁରା ଭାଇ ପଚାରି ବୁଝିବା କେତେ କଣ ରେଟ୍। ଭାଇ, ଏ ଗୋଲାପ କେତେ କଣ? ଗୋଲାପ
50 ଟଙ୍କା ଗୋଟେ, 50 ଟଙ୍କା ଗୋଟେ,
ଭାଇ,
50 ଟଙ୍କା ଗୋଟେ।
ସବୁ 50।
50, 4 ଜାଗା।
50।
4 ଜାଗା।
ବସରେ ଆସିଛନ୍ତି? ଏ ବସ୍
କଲିକତା ଆସିଛି, କଲିକତା।
ଏଇ ଯୋଉ ଆମ୍ବ ଗଛ କଣ 12 ମାସ?
ହଁ, ବର୍ଷକୁ 2 ଥର।
ବର୍ଷକୁ ଥର।
ଥାଇଲାଣ୍ଡ ଆମ୍ବ।
ଆଉ ଇଏ ବେଦନା କେତେ କଣ ରେଟ୍?
ଏଟା ଗଣେଶ ବେଦାନା, ନାଲି ବେଦାନା, ନାଲି ବେଦାନା, ନାଲି।
ଭଲ ବେଦନା, ନାଲି ବେଦନା।
ଏଟା ସୁଗନ୍ଧରାଜ। ଧଳା ଫୁଲ, ବାସ୍ନା ଫୁଲ।
ରୋଡ ସାଇଡରେ ବିକ୍ରି କରୁଛନ୍ତି ଫୁଲ ଗଛ। ଯାହା ଲୋକମାନେ ଫୁଲ ଗଛ ଘରେ ଲଗେଇଲେ ସୁନ୍ଦର ଲାଗେ ଦେଖିବାକୁ। ଯାହା ବିକ୍ରି କରୁଛନ୍ତି ଭଲ କଥା। ଯାହା ମୁଁ ବାଲିଆରେ ଆସିଥିଲି, କାମ ଟିକେ ଥିଲା, ଭଲ ଲାଗିଲା ଫୁଲ ଗଛ, ସୁନ୍ଦର ଲାଗୁଛି ଦେଖିବାକୁ। ଗୋଲାପ ଦେଖିବା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗୋଲାପ ଫୁଲ। ତାପରେ ଆସିଲେ ଗୋଲାପ ଫୁଲ ମାନେ ବହୁତ ସୁନ୍ଦର, ପାଣିରେ ସିଞ୍ଚା ହେଲେ ଭଲ ଲାଗିବ, ଶୁଖିଯିବ, ଖରା ଟିକେ ପଇଲାଣି। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କର ନିଶ୍ଚୟ ଭଲ ଲାଗିଥିବ। ଯେଉଁ ମୋ ଭାଇ ଓ ଭଉଣୀମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।